ଖଲିକୋଟ ଥାନା ଅନ୍ତର୍ଗତ ପଥରା ଚିଲିକାକୂଳ ପେଣ୍ଠ ନିକଟରୁ ଜାଲରେ ଫସିଥିବା 10 ଫୁଟର ଲମ୍ବର ଅଜଗର ସାପକୁ ସ୍ନେକ୍ ହେଲ୍ପଲାଇନ୍ ଉଦ୍ଧାର କରିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା 5ଟା ସମୟରେ ପଥରା ଚିଲିକାକୂଳ ପେଣ୍ଠ ନିକଟରେ ଜାଲରେ ଏକ 10 ଫୁଟ ଲମ୍ବର ଅଜଗର ସାପ ଫସି ରହିଥିବା କିଛି ମତ୍ସ୍ୟଜୀବୀ ଦେଖି ଭୟଭୀତ ହୋଇପଡ଼ିଥିଲେ। ପରେ ତୁରନ୍ତ ଏ ସମ୍ପର୍କରେ ସ୍ଥାନୀୟ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସ୍ୱପ୍ନାଲୋକ ମିଶ୍ରଙ୍କୁ ଖବର ଦେଇଥିଲେ। ଖବର ପାଇ ସ୍ୱପ୍ନାଲୋକ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଜାଲକୁ କାଟି ଅଜଗର ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ସେପଟେ ଅଜଗର ସାପଟିକୁ ଦେଖିବା ପାଇଁ ଶତାଧିକ ଲୋକଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।